ପିଶାଚ ସାଜିଲେ ଜେଜେବାପା, କୁନି ନାତୁଣୀକୁ କରିଦେଲେ ଅତି ବିଭତ୍ସ ହତ୍ୟା। ସ୍ତ୍ରୀ ଓ ବୋହୂଙ୍କୁ ବି ଛାଡ଼ିଲେନି, ରାତି ଅଧରେ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ। ଘର ଭିତରେ ଗଡୁଛି ଏକା ସାଙ୍ଗରେ ତିନି ତିନିଟା ଶବ। ଦର୍ଶକ ବନ୍ଧୁ, ନିଜ ହାତରେ ନିଜ ହସ ଖୁସିର ପରିବାରକୁ ଉଜାଡ଼ି ଦେଇଛନ୍ତି ଏ ବୃଦ୍ଧ ଜଣକ। ସ୍ତ୍ରୀ, ବୋହୂ, ନାତୁଣୀ କାହାକୁ ବି ଛାଡ଼ିଲେନି। ସତେ ଯେମିତି ନରହନ୍ତା ପାଲଟି ଯାଇଥିଲେ। ରାତିର କିଟମିଟ ଅନ୍ଧାରରେ ନୀରବତାର ଛାତି ଚିରି ଭାସି ଆସୁଥିଲା ସ୍ତ୍ରୀ, ନାତୁଣୀ ଆଉ ବୋହୂର ସେ ବିକଳ ଚିତ୍କାର। ଗୋଡ଼ ଧରି ବଞ୍ଚିବା ପାଇଁ କେତେ କାକୁତି ମିନତି ହୋଇଥିଲେ, ହେଲେ ବୃଦ୍ଧ ଜଣକ ଏତେ ନିଷ୍ଠୁର ପାଲଟି ଯାଇଥିଲେ ଯେ ସେମାନଙ୍କ ଲୁହ ତାଙ୍କୁ ଟିକେ ବି ଦେଖାଯାଇ ନଥିଲା। ଗୋଡ଼େଇ ଗୋଡ଼େଇ ଅତି ବିଭତ୍ସ ଭାବରେ କରିଥିଲେ ହତ୍ୟା। ନିଜ ହାତରେ କରିଦେଇଥିଲେ ସର୍ବନାଶ। ରାତି ପାହିଲା ବେଳକୁ ଗୁରୁବାରରେ ଗଡୁଛି ଘରର ମହିଳାଙ୍କ ଶବ। ଏମିତିକି କୁନି ନାତୁଣୀର ଶବ ଅତି ବିଭତ୍ସ ଭାବରେ ପଡ଼ିଥିବା ଦେଖି ସତେ ଯେମିତି ଛାତି ଫାଟି ପଡୁଛି। କାନ୍ଦ ବୋବାଳିରେ କମ୍ପି ଉଠୁଛି ଗାଁ ଦାଣ୍ଡ।
ମୁଁ ତ ଶୋଇପଡ଼ିଥିଲି। ଯେତେବେଳେ ଆମ ମାମାକୁ ବାବାକୁ ଯେଉଁ ମୋ ମାମା ଆଉ ଭାଉଜକୁ ମାରିଲେ ମୁଁ ଜାଣିନି। ଯେତେବେଳେ ଆମ ଝିଅ ପାଟି କଲା ଓ ଯା ଯା ଡାକିଲା, ମୁଁ ସେଠୁ ନିଦରୁ ଉଠିଲି। ମୁଁ ଯେଉଁ ନିଦରୁ ଉଠିଲି, ମୁଇଁ ମୋ ବାବାକୁ କହିଲି ଯେ ତମ ଗୋଡ଼ ହାତ ତମେ ଧରିଛ, ତମେ ଛୁଆଟାକୁ ଛାଡ଼ିଦିଅ। ସେ ମୋତେ କହିଲା ଯେ ପାଟି ଚୁପଚାପ କହନି, ତୁ ଚୁପଚାପ ସାଡ଼େ ବସ। ତା ଦେହରେ ଆମ ଝିଅକୁ ଆଡ଼କୁ ମାରି ପକେଇଲା।
ଦର୍ଶକ ବନ୍ଧୁ, ଖାଇସାରି ଶୋଇଥିଲେ, ହେଲେ କିଏ ଜାଣିଥିଲା ଯେ କାଲିର ରାତି ସେମାନଙ୍କ ପାଇଁ ଶେଷ ରାତି ପାଲଟିଯିବ ଆଉ ନିଦରୁ ଉଠିବେନି ପରିବାରର ତିନି ସଦସ୍ୟ। ରାତି ପାହିଲା ବେଳକୁ ସମସ୍ତେ ପାଲଟି ଯାଇଥିବେ ଶବ। ସବୁଦିନ ପାଇଁ ଆଖି ବୁଜିଦେବେ ସ୍ତ୍ରୀ, ବୋହୂ ଆଉ ନାତୁଣୀ। ଯୋଉ ଅଭାବନୀୟ ଘଟଣା ଏବେ ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଛି।
ମାଟିରେ ମାରିଲେ। 11:30 ବେଳକୁ ଏଇ ଘଟଣାଟା ହେଇଛି। ଆଉ ସେ ଯେମିତି ବାବା ବାହାରକୁ ଆସିଲେ ଛୁଆଟାକୁ ମାରିଦେ ନା, ମୁଁ ଡରେ ମୋ ଜୀବନ ବିକଳରେ ମୁଁ ଏଠୁ ଝରକା ଡେଇଁକିନା ଆମ ଘରକୁ ପଳେଇଲି। ସେଠୁ ବାପାକୁ ଯାଇକି ଡାକିଲି, ଗୋଟେ ଟାଙ୍ଗିଆର କି ବୁଡ଼ିଆ ଡାକିଟା ଗୋଟେ ଧରିକିନା ସେଠୁ ଗଲେ ଭାରି।
ଖବର ମୁତାବିକ ଦେବଗଡ଼ ଜିଲ୍ଲା ଗରିଆପାଲି ଗାଁରେ ତିନି ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଛି। ଦେବଗଡ଼ ଗରିଆପାଲି ଗାଁରେ ବୁଧବାର ବିଳମ୍ବିତ ରାତିରେ ଗରିଆପାଲି ଗାଁର ରମେଶ ଗରିଆଙ୍କ ଘରେ ପାରିବାରିକ କଳହକୁ ନେଇ ବିବାଦ ଦେଖାଦେଇଥିଲା। ଦେଖୁ ଦେଖୁ ବିବାଦ ଉଗ୍ର ରୂପ ନେଇଥିଲା, ଯେଉଁଥିରେ ରମେଶ ରାଗିଯାଇ ଘରେ ଥିବା ଏକ ହାମରେ ପ୍ରଥମେ ସ୍ତ୍ରୀକୁ ଅତି ବିଭତ୍ସ ଭାବରେ ପିଟି ପିଟି ମାରିଥିଲେ, ଯାହାକୁ ଦେଖି ବିରୋଧ କରିଥିଲେ ବୋହୂ। ବୋହୂର ଏଭଳି ବିରୋଧ କରିବାକୁ ଦେଖି ଶ୍ୱଶୁରଙ୍କର ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା ଆଉ ସେ ବୋହୂଙ୍କୁ ବି ଛାଡ଼ି ନଥିଲେ। ରାତି ସାରା ଘର ଭିତରେ ଚାଲିଥିଲା ନରସଂହାର। ଗୋଡ଼େଇ ଗୋଡ଼େଇ ବୋହୂକୁ ବି ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ ଶ୍ୱଶୁର। ଏସବୁ ଭିତରେ ସ୍ତ୍ରୀ ଆଉ ବୋହୂଙ୍କ ପାଖରେ ଥିବା ନାତୁଣୀଟି କାନ୍ଦି ଉଠିଥିଲା, ଯାହାକୁ ଦେଖି ପୁରା ରାଗି ଯାଇଥିଲେ ଜେଜେ। ତାକୁ ବି ମଧ୍ୟ ଛାଡ଼ି ନଥିଲେ, ହାମରେ ତାକୁ ମଧ୍ୟ ପିଟି ପିଟି ମାରି ଦେଇଥିଲେ, ଯେଉଁଥିରେ ନାତୁଣୀର ବି ଜୀବନ ଚାଲିଯାଇଛି। ସର୍ବମୋଟ ଏହି ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ସେପଟେ ଘଟଣା ସମ୍ପର୍କରେ ପଡ଼ୋଶୀ ଲୋକ ତୁରନ୍ତ କୁଣ୍ଢେଇଗୋଳ ଥାନାକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଏହା ସହ ଘଟଣାର ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ସହଯୋଗ ଲୋଡ଼ିପାରେ ବୋଲି ସୂଚନା ମିଳିଛି। ସେହିପରି ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ଧରିପାରିନି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି। ଦେବଗଡ଼ରୁ ଶିବାଶିଷ ଝଙ୍କାରଙ୍କ ସହିତ ମୁକେଶ ପୋଢ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।